ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାର, ବେସରକାରୀ ବିଦ୍ୟାଳୟଗୁଡ଼ିକରେ ନିଃଶୁଳ୍କ ନାମଲେଖା ବିଜ୍ଞାପନ। ଏତଦ୍ୱାରା ଓଡ଼ିଶାର ସର୍ବସାଧାରଣ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଚଳିତ ବର୍ଷ ଶିକ୍ଷା ଅଧିକାର ନିୟମ ଅନୁସାରେ 2009 ପ୍ରଥମ ପର୍ଯ୍ୟାୟର ଚୟନ ନିମନ୍ତେ ଓଡ଼ିଆ ଇଂରାଜୀ ମାଧ୍ୟମ ବେସରକାରୀ ବିଦ୍ୟାଳୟଗୁଡ଼ିକରେ ନାମଲେଖା ପାଇଁ RTE ପାରଦର୍ଶୀ ପୋର୍ଟାଲ www.rteparadharshi.odisha.gov.in ପୋର୍ଟାଲରେ ଆବେଦନ ଗ୍ରହଣ କରାଯାଉଛି। ସାମାଜିକ ଓ ଆର୍ଥିକ ଅନଗ୍ରସର ଶ୍ରେଣୀର ପିଲାମାନଙ୍କ ପାଇଁ ପ୍ରତ୍ୟେକ ବେସରକାରୀ ବିଦ୍ୟାଳୟରେ 25% ସ୍ଥାନ କ୍ଲାସ୍ 1 ପାଇଁ ସଂରକ୍ଷିତ ଅଛି। ଅନୁସୂଚିତ ଜାତି, ଜନଜାତି, ସାମାଜିକ ଓ ଶିକ୍ଷାଗତ ଅନଗ୍ରସର, ଭିନ୍ନକ୍ଷମ, HIV ଆକ୍ରାନ୍ତ ପିଲାଙ୍କ ଶିଶୁ, ଶିଶୁ ଶ୍ରମିକ, ପଥପ୍ରାନ୍ତ ଶିଶୁ ତଥା ନିର୍ମାଣ ଶ୍ରମିକ ଶିଶୁମାନଙ୍କର ବେସରକାରୀ ବିଦ୍ୟାଳୟଗୁଡ଼ିକର ନିଃଶୁଳ୍କ ନାମଲେଖା ପାଇଁ ଆବଶ୍ୟକୀୟ ଦସ୍ତାବିଜ ସହିତ ଆବେଦନ କରିବା ପାଇଁ କୁହାଯାଇଛି 22/2/24ରୁ 20/3/24 ପର୍ଯ୍ୟନ୍ତ। ତ ନିଶ୍ଚିତ ଭାବେ ସେମାନେ 10/4/24ରୁ 24/4/24 ପର୍ଯ୍ୟନ୍ତ ନାମଲେଖା ସମ୍ପୂର୍ଣ୍ଣ ହେବ। ଇଏ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ମାର୍ଚ୍ଚରେ ବଢ଼ିପାରେ ମହଙ୍ଗା ଭତ୍ତା। ନୂଆଦିଲ୍ଲୀ, କେନ୍ଦ୍ରୀୟ କର୍ମଚାରୀଙ୍କୁ ପ୍ରଦାନ କରାଯାଉଥିବା ମହଙ୍ଗା ଭତ୍ତା ମାର୍ଚ୍ଚରେ ବଢ଼ିପାରେ। ଡିଏ 4% ବୃଦ୍ଧି ହୋଇପାରେ ବୋଲି ମିଡ଼ିଆ ରିପୋର୍ଟରେ ପ୍ରକାଶ ପାଇଛି। ଏହା ପୂର୍ବରୁ ସରକାର ଅକ୍ଟୋବର 2023ରେ ଡିଏ 4% ବୃଦ୍ଧି କରିବା ଫଳରେ 46 ଶତକଡ଼ାରେ ଛୁଇଁଥିଲା। ଯଦି ମାର୍ଚ୍ଚରେ ଡିଏ 4% ବୃଦ୍ଧି ହୁଏ, ତେବେ କେନ୍ଦ୍ର କର୍ମଚାରୀଙ୍କୁ ମିଳୁଥିବା ମହଙ୍ଗା ଭତ୍ତା 46ରୁ 50%କୁ ବୃଦ୍ଧି ହେବ। ଏହାର ଲାଭ 48.67 ଲକ୍ଷ କେନ୍ଦ୍ରୀୟ କର୍ମଚାରୀ, 67.95 ଲକ୍ଷ ପେନ୍ସନଭୋଗୀଙ୍କୁ ମିଳିବ। ବର୍ଦ୍ଧିତ ମହଙ୍ଗା ଭତ୍ତା ପିଛିଲା ଭାବେ 2023 ଜାନୁଆରୀ ଜୁଲାଇ 1ରୁ ମିଳିବ। ବର୍ଷକୁ ଦୁଇଥର ଜାନୁଆରୀ ଏବଂ ଜୁଲାଇରେ ମହଙ୍ଗା ଭତ୍ତା ବୃଦ୍ଧି କରାଯାଇଥାଏ। ଦରଦାମ ବୃଦ୍ଧିକୁ ନଜରରେ ରଖି ସରକାର କେନ୍ଦ୍ରୀୟ କର୍ମଚାରୀ, ରାଷ୍ଟ୍ରାୟତ୍ତ ଉଦ୍ୟୋଗ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ ଏଭଳି ଭତ୍ତା ପ୍ରଦାନ କରିଥାନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ବିକାଶ ଚନ୍ଦ୍ର ସରକାର, ନବରଙ୍ଗପୁର ଉମରକୋଟ ବିଇଓ ଦେଇଛନ୍ତି 488 25/2/24ରେ ଚିଠି। ଏଚ୍ଏମ୍କୁ ରହିଛି ଚିଠି ଉମରକୋଟ ବ୍ଲକର Block Level Therapeutic Service CWSN under Inclusive Education। Letter number ମଧ୍ୟ ମେନସନ୍ ହେଇଛି DPC ନବରଙ୍ଗପୁରଙ୍କର। In inviting reference to the subject cited above, I am to say that the block level therapeutic service for CWSN under inclusive education 2023-24 will be conducted from 27/2ରୁ 28/2 ଏବଂ 1/3ରେ ହେବ, 10ଟାରୁ 2ଟା, ବ୍ଲକ ରିସୋର୍ସ ସେଣ୍ଟର ଉମରକୋଟରେ। ସେଥିପାଇଁ CWSN ପିଲାଙ୍କୁ ନେଇ ଆସିବାକୁ କୁହାଯାଇଛି। ସୋ ସେଥିପାଇଁ ଭେନ୍ୟୁ ମଧ୍ୟ ସ୍ଥିର କରାଯାଇଛି, ଆର୍ପିଙ୍କ ନାମ ମଧ୍ୟ ଆସିଯାଇଛି। ତ ନିଶ୍ଚିତ ଭାବେ ଦେଖିପାରିବେ, ପୁରା 6 ଜଣ ଆର୍ପି ଅଛନ୍ତି ବିଭିନ୍ନ ବିଭାଗ ପାଇଁ, ସ୍ପିଚ୍ ଥେରାପି, ଫିଜିଓଥେରାପି ଏବଂ ଅକୁପେସନାଲ୍ ଥେରାପି ପାଇଁ। ରୁମ୍ ନମ୍ବର ମଧ୍ୟ ଆଲର୍ଟ ହେଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଆଶା ଅଙ୍ଗନବାଡ଼ି କର୍ମୀ ପାଇଁ EPF ଲାଗୁ ନିର୍ଦ୍ଦେଶ। ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କ ମଧ୍ୟାହ୍ନ ଭୋଜନ କର୍ମୀଙ୍କ ପାଇଁ EPF ବ୍ୟବସ୍ଥା ଲାଗୁ କରିବା ପାଇଁ Employee Provident Fund Organisation Odisha office ପକ୍ଷରୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ Assistant Provident Fund Commissioner Mousumi Lata Padhi ଗତ 20 ତାରିଖରେ ଓଡ଼ିଶା ସରକାରୀ ଶ୍ରମ ESI ବିଭାଗ କମିଶନର ତଥା ସଚିବଙ୍କୁ ଏକ ଚିଠି ଲେଖିଛନ୍ତି। ଏଥିରେ ସେ ଦର୍ଶାଇଛନ୍ତି ଯେ ସମସ୍ତ ନିଯୁକ୍ତିପ୍ରାପ୍ତ କର୍ମଚାରୀଙ୍କ ପାଇଁ EPF ଓ MP act 1952 ଲାଗୁ କରାଯାଉ। ବିଶେଷ କରି ତିନିଟି ଯୋଜନା, ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡ ସ୍କିମ୍ 1952, employee pension scheme 1995, Employee Deposit Insurance Scheme 1976 ସମସ୍ତ ଯୋଗ୍ୟ କର୍ମଚାରୀଙ୍କ ପାଇଁ ଲାଗୁ କରିବାକୁ ସେ ଚିଠିରେ ଉଲ୍ଲେଖ କରିଛନ୍ତି। ବିହାରର ସୂଚନାକର୍ମୀ ଆଇନଜୀବୀ ରଜନୀଶ ରତ୍ନାକର ଦେଶର 60 ଲକ୍ଷ ନିଯୁକ୍ତିପ୍ରାପ୍ତ କର୍ମଚାରୀଙ୍କୁ ସାମାଜିକ ସୁରକ୍ଷା ସୁବିଧା ପ୍ରଦାନ ନିମନ୍ତେ ଦାବି କରିଥିଲେ। ବିହାର ଓ ଝାଡ଼ଖଣ୍ଡ ସରକାରଙ୍କ ମଧ୍ୟ EPFO କାର୍ଯ୍ୟାଳୟ ପକ୍ଷରୁ ସମାନ ନିର୍ଦ୍ଦେଶ ଦିଆଯାଇଛି। ଏହି ବ୍ୟବସ୍ଥା ଲାଗୁ ହେଲେ ଓଡ଼ିଶାର 1.20 ଲକ୍ଷ ଅଙ୍ଗନବାଡ଼ି କର୍ମୀ ସହାୟିକା, 1 ଲକ୍ଷ ମଧ୍ୟାହ୍ନ ଭୋଜନ କର୍ମୀ ଏବଂ 49,000 ଆଶାକର୍ମୀ ଉପକୃତ ହେବେ। ତ ନିଶ୍ଚିତ ଭାବେ ସେମାନଙ୍କ ପାଇଁ ଆସିଯାଇଛି ଗୋଟିଏ ଗୁଡ୍ ନ୍ୟୁଜ୍, EPF ମଧ୍ୟ ସେମାନେ ପାଇବେ। ଦେଖିବା ପରବର୍ତ୍ତୀ ଅପଡେଟ୍। କେବଳ ପ୍ରମୋସନାଲ ବେନିଫିଟ୍। ମାନ୍ୟବର ବିଧାୟକ ବବି ଦାସଙ୍କୁ ଭେଟିଲୁ, କହିଲେ କାଲି ନହେଲେ ପରଦିନ ଘୋଷଣା ହେବ। 2400 ଗ୍ରେଡ୍ ପେ ରହୁନାହିଁ। ଯେଉଁ ତିନି ଦଫା ଦାବି ନେଇ ଆନ୍ଦୋଳନ କରାଯାଉଥିଲା, ଗୋଟିଏ ବି ପୂରଣ ହୋଇନାହିଁ। ଆପଣମାନଙ୍କର ଏବେ ପରିଶ୍ରମ କିଛି କାମ ଦେଲା ନାହିଁ। 2022 ନଭେମ୍ବର ରାଲି, 2023 ବ୍ଲକମାନଙ୍କର ଆନ୍ଦୋଳନ। ପୁଣି ଅନୁରୋଧ କରାଯାଇଛି, ହାତ ଯୋଡ଼ି କହୁଛୁ, ଗୋଟିଏ ହେଲେ ଦାବି ପୂରଣ କରନ୍ତୁ। ସେ ମନା କଲେ। CM ବଡ଼ ଘୋଷଣା କରିବେ।
ସମସ୍ତ ପ୍ରାଥମିକ ଶିକ୍ଷକଙ୍କର ମଙ୍ଗଳ ହେବ, ପୋଷ୍ଟ ବଢ଼ାଇବା ପାଇଁ କହିଲେ। ଧନ୍ୟବାଦ। ତ ନିଶ୍ଚିତ ଭାବେ ମାର୍ଚ୍ଚରେ ବଢ଼ିପାରେ ମହଙ୍ଗା ଭତ୍ତା। ନୂଆଦିଲ୍ଲୀ, କେନ୍ଦ୍ରୀୟ କର୍ମଚାରୀଙ୍କୁ ପ୍ରଦାନ କରାଯାଉଥିବା ମହଙ୍ଗା ଭତ୍ତା ମାର୍ଚ୍ଚରେ ବଢ଼ିପାରେ। ଡିଏ 4% ବୃଦ୍ଧି ହୋଇପାରେ ବୋଲି ମିଡ଼ିଆ ରିପୋର୍ଟରେ ପ୍ରକାଶ ପାଇଛି। ଏହା ପୂର୍ବରୁ ସରକାର ଅକ୍ଟୋବର 2023ରେ ଡିଏ 4% ବୃଦ୍ଧି କରିବା ଫଳରେ 46 ଶତକଡ଼ାରେ ଛୁଇଁଥିଲା। ଯଦି ମାର୍ଚ୍ଚରେ ଡିଏ 4% ବୃଦ୍ଧି ହୁଏ, ତେବେ କେନ୍ଦ୍ର କର୍ମଚାରୀଙ୍କୁ ମିଳୁଥିବା ମହଙ୍ଗା ଭତ୍ତା 46ରୁ 50%କୁ ବୃଦ୍ଧି ହେବ। ଏହାର ଲାଭ 48.67 ଲକ୍ଷ କେନ୍ଦ୍ରୀୟ କର୍ମଚାରୀ, 67.95 ଲକ୍ଷ ପେନ୍ସନଭୋଗୀଙ୍କୁ ମିଳିବ। ବର୍ଦ୍ଧିତ ମହଙ୍ଗା ଭତ୍ତା ପିଛିଲା ଭାବେ 2023 ଜାନୁଆରୀ ଜୁଲାଇ 1ରୁ ମିଳିବ। ବର୍ଷକୁ ଦୁଇଥର ଜାନୁଆରୀ ଏବଂ ଜୁଲାଇରେ ମହଙ୍ଗା ଭତ୍ତା ବୃଦ୍ଧି କରାଯାଇଥାଏ। ଦରଦାମ ବୃଦ୍ଧିକୁ ନଜରରେ ରଖି ସରକାର କେନ୍ଦ୍ରୀୟ କର୍ମଚାରୀ, ରାଷ୍ଟ୍ରାୟତ୍ତ ଉଦ୍ୟୋଗ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ ଏଭଳି ଭତ୍ତା ପ୍ରଦାନ କରିଥାନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ଆସିଗଲା ଭାରତ ସରକାରଙ୍କ ତରଫରୁ Ministry of Education, Government of India, Joint Secretary Archana Sharma ଅଶ୍ୱଥୀଙ୍କ ପାଖରୁ ରହିଛି ଚିଠି। ତ ନିଶ୍ଚିତ ଭାବେ କହି ରଖିବୁ, ଡେଟେଡ୍ ରହିଛି 15/2/24। Madam or sir, I would like to invite you kind attention to this department DO number ରହିଛି 31/3/21ରେ, followed by DO letter ପୁଣି ଥିଲା 9/2/23ରେ, wherein all state and union territory were requested to align the age of admission as per provision contained in NEP. NEP ର ରୁଲ୍ ଅନୁସାରେ ଏଲାଇନମେଣ୍ଟ କରିବା ପାଇଁ କୁହାଯାଇଥିଲା ଚିଲଡ୍ରେନ୍ ମାନଙ୍କୁ Free and Compulsory Education Act 2009 ଅନୁସାରେ ଆଡ଼ମିସନ୍ ଏନ୍ସିଓର କରିବା ପାଇଁ ଗ୍ରେଡ୍ 1ରେ at the stage of 6+ year, class 1ରେ ପ୍ରଥମରେ ଆଡ଼ମିସନ୍ ପାଇଁ 6+ ଇୟର୍କୁ ଗୁରୁତ୍ୱ ଦିଆଯାଇଛି। 2024-25ରୁ ବିଗିନ୍ ହେବାକୁ ଯାଉଛି, ତେଣୁ ଏହାକୁ ଏନ୍ସିଓର କରାଯାଇଛି। ଷ୍ଟେଟ୍ ଏବଂ ୟୁନିୟନ୍ ଟେରିଟୋରି ମାନେ 6+ ଇୟର୍କୁ ଗୁରୁତ୍ୱ ଦେବେ। I request you to kindly look into the matter personally to ensure compliance and share implementation status of the same by 20/2/24. 20/2/24 ସୁଦ୍ଧା ଏହାକୁ ମଧ୍ୟ ଦେବା ପାଇଁ କୁହାଯାଇଥିଲା। ବେଷ୍ଟ ୱିଶେସ୍ ସହ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଖବର ରହିଛି, ଯାହାକି ରାଜ୍ୟମାନଙ୍କୁ ଦେଇଛନ୍ତି କଡ଼ା ନିର୍ଦ୍ଦେଶ କେନ୍ଦ୍ର। ଏପଟେ ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ହ୍ୟାଣ୍ଡେଲରୁ ମଧ୍ୟ ଟ୍ୱିଟରରେ ଦିଆଯାଇଛି, Department of School Education Literacy and Ministry of Education in a letter dated 15/2/24 with reference to DO number ରହିଛି 13 31/3/21। ତ ଇଏ କୁହାଯାଇଛି ସେଇ ଆଡ଼ମିସନ୍ ଏଜ୍ କଥା RTE act ଅନୁସାରେ। ତ ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ। ମାର୍ଚ୍ଚ 15ରୁ ପ୍ରାଥମିକ ସ୍କୁଲ ପରୀକ୍ଷା ଆସନ୍ତା 15 ତାରିଖରୁ ଆରମ୍ଭ ହେବ। ସମେଟିଭ୍ ଆସେସମେଣ୍ଟ 2 ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲରେ ପଢ଼ୁଥିବା ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କର ପରୀକ୍ଷା ଆରମ୍ଭ ହେବ। ଏନେଇ ଓଡ଼ିଶା ବିଦ୍ୟାଳୟ ଶିକ୍ଷା ପ୍ରାଧିକରଣ ଓସେପା ପକ୍ଷରୁ ଏକ SOP ଜାରି ହୋଇଛି। ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ ଓ ପ୍ରକଳ୍ପ ସଂଯୋଜକଙ୍କୁ ଚିଠି କରାଯାଇଛି। ମାର୍ଚ୍ଚ 20 ତାରିଖ ପର୍ଯ୍ୟନ୍ତ ଏହି ପରୀକ୍ଷା ଚାଲିବ। ଜାରି ହୋଇଥିବା SOPକୁ କଡ଼ାକଡ଼ି କରିବାକୁ ଜିଲ୍ଲା ଶିକ୍ଷାଧିକାରୀଙ୍କ ପକ୍ଷରୁ ସମସ୍ତ ବ୍ଲକ ଶିକ୍ଷାଧିକାରୀଙ୍କୁ ଚିଠି କରାଯାଇଛି। SOP ଅନୁଯାୟୀ ପ୍ରଶ୍ନ ସହ ଉତ୍ତର ଖାତାକୁ ଜିଲ୍ଲା ପ୍ରକଳ୍ପ ସଂଯୋଜକ ପ୍ରିଣ୍ଟ କରି ସ୍କୁଲରେ ପହଞ୍ଚାଇବେ। ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ଶିକ୍ଷା କ୍ୟାଲେଣ୍ଡର ଆଧାରରେ ହେବ, ତେଣୁ ଧାର୍ଯ୍ୟ ସମୟରେ ସମସ୍ତ ପାଠପଢ଼ା ସାରିବାକୁ କୁହାଯାଇଛି। ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀରେ ପିଲାଙ୍କ ପ୍ରଶ୍ନକୁ ଶିକ୍ଷକମାନେ ସ୍ପଷ୍ଟ ଭାବେ ପଢ଼ିବେ ଓ ପିଲାଙ୍କୁ ବୁଝାଇବେ। ଯଦି ପ୍ରଶ୍ନରେ କୌଣସି ତ୍ରୁଟି ରହିଥାଏ, ତେବେ ତାହାକୁ ସଂଶୋଧନ କରିବେ। ଲିଖିତ ପରୀକ୍ଷା ପୂର୍ବରୁ ମୌଖିକ ପରୀକ୍ଷା କରାଯିବ। ତେଲୁଗୁ ଓ ବଙ୍ଗଳା ପ୍ରଶ୍ନପତ୍ର ଜିଲ୍ଲା ସ୍ତରରେ ପ୍ରସ୍ତୁତ କରାଯିବ। ପିଲାଙ୍କର ପରୀକ୍ଷା ସମୟ 2 ଘଣ୍ଟା ରହିବ। ବିଓ ଏବିଓମାନେ ପ୍ରଶ୍ନପତ୍ର ବଣ୍ଟନ ବେଳେ ସୁରକ୍ଷାକୁ ଦୃଷ୍ଟି ଦେବେ। ମାର୍ଚ୍ଚ 10 ତାରିଖ ସୁଦ୍ଧା ସ୍କୁଲରେ ପହଞ୍ଚିବ ପ୍ରଶ୍ନପତ୍ର।